ଅଟକିଗଲି। ମୁଁ ଜାଣିପାରିଲି ଯେ କୌଣସି ଗୋଟେ ପ୍ରେତାତ୍ମା ଏଇ ଜାଗାରେ ଅସୁବିଧାରେ ଅଛି, ସେ ହେଲ୍ପ ମାଗୁଛି। ତାପରେ ମୁଁ ସେ ଜାଗାରେ ଟିକେ ଅଟକିଲି, ତାକୁ ପଚାରିଲି। ମୁଁ ସେ ପ୍ରେତାତ୍ମା ସେଇଠି ପ୍ରକଟ ହେଲା, ତା'ର ଛାୟା ରୂପ ଦେଖାଇଲା। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବ ଦାସର ପ୍ରେତାତ୍ମା। ମୁଁ କହିଲି, ତୁମେ ତ ମନ୍ତ୍ରୀ ଥିଲ ନବ ଦାସ, ତୁମେ ଏଇଠି କ'ଣ କରୁଛ? ଏଇ ପାଖରେ କ'ଣ କରୁଛ? ନା, ମୁଁ ଏଇଠି ଘୁରି ବୁଲୁଛି, ମୋର ପ୍ରେତାତ୍ମା, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି। ମୁଁ କହିଲି, ଶୈତାନ ତୁମେ କେମିତି ହେଲ? ନା, ମୁଁ ଶନି ମେଦିନାପୁର ଯାଇକି ମୁଁ ସେଇଠି ପୂଜାପାଠ କରିଛି, ଶନିକି ଶନି କଳସ ଦେଇଛି, ଶନିଙ୍କଠୁ ମୁଁ ବର ପାଇଛି। ମୋତେ କୁଚକ୍ରୀ ଗୋଷ୍ଠୀମାନେ ମୋତେ ହତ୍ୟା କରିଛନ୍ତି, ଆଉ ମୋ ଝିଅ ପଛରେ ମଧ୍ୟ ସେମାନେ ଲାଗିଛନ୍ତି। ଗୋଟେ ସାମୟିକ ଭାବେ ମୋ ଝିଅକୁ ସେମାନେ ବସିଛନ୍ତି, ଗୁପ୍ତ କପଟ ଆଚରଣ କରିକି ସମୟ ପାଇଲେ ତାକୁ ହଟେଇ ଦେବେ, ସେମାନେ ଲାଗିଛନ୍ତି। ତେଣୁକରି ମୋତେ ସେମାନେ ଯେହେତୁ ମୋର ପ୍ରେତ ମୋତେ ହତ୍ୟା କରିଛନ୍ତି ଏବଂ ମୋର ପ୍ରେତାତ୍ମା ବର୍ତ୍ତମାନ ଶୈତାନ ଯୋନିକି ଯାଇଛି, ଯେଉଁ କୁଚକ୍ରୀମାନେ ମୋର ଝିଅ ବିରୁଦ୍ଧରେ ଲାଗିବେ, ଆଉ ଏଇ ଜାଗାରୁ ଆରମ୍ଭ ହେଉଛି, ଏଇ ଜାଗାକୁ ସେମାନେ ଆସୁଛନ୍ତି, ଏଇ ଜାଗାରୁ ହିଁ ସବୁକିଛି ପ୍ଲାନିଂ ସେମାନେ କରିକି ଯାଉଛନ୍ତି। ତେଣୁକରି ଏଇ ଜାଗା ମୁଣ୍ଡରେ ମୁଁ ବସିଛି, ଯେମିତି ପୋଖରୀ ମୁଣ୍ଡରେ ବସନ୍ତି ଜଗିକିରି ଭୂତ ପ୍ରେତମାନେ, ମୁଁ ଏଇଟା ହେଲା ହେଡ଼୍ କ୍ୱାର୍ଟରକୁ ମୁଁ ବର୍ତ୍ତମାନ ଜଗିକି ବସିଛି। ଯିଏ ଆସିବ ମୁଁ ତାକୁ ତା'ର ରିଭେଞ୍ଜ ନେବା କଥା ନେବି। ଏଇଠି ମୁଁ ଗୋଟେ କଥା ତାକୁ ପଚାରିଲି ପ୍ରେତାତ୍ମାକୁ, ଯଦି ଅନ୍ୟମାନେ କୌଣସି ତତେ କିଏ ଆସିକି ଧରି ନେବେ ପ୍ରେତାତ୍ମାମାନଙ୍କୁ? ନା, ସିଏ ମୋତେ କହିଲା, ମୁଁ ବର୍ତ୍ତମାନ ଶୈତାନ ହେଇଯାଇଛି ଶନିଙ୍କଠୁ ବର ପାଇକି। କାରଣ ସବୁ ଭୂତ ପ୍ରେତ ଜଗତର ରାଜା ହେଲେ ଶନିଗ୍ରହ। ଶନିଗ୍ରହ ଚାଲିଲେ ଗୁଣି ଟୁଣି ମନ୍ତ୍ରତନ୍ତ୍ର ଭୂତ ପ୍ରେତ ସବୁ ପୂଜା ଉପାସନା ଗୁଡ଼ାକ ଆମର ଶନିବାର ହୁଏ, ଶନି ଗ୍ରହରେ ହୁଏ, ଶନିବାର ହୁଏ। ତେଣୁକରି ନବ ଦାସ ଯେହେତୁ ଶନିଙ୍କର ନଅ, ନବୀନ ନଅ, ନିବାସ ନଅ, ନବ ଦାସ ନଅ, ନଅଟା ହେଲା ଶନିକି ଲିଙ୍କ କରୁଛି ଏଥିରେ। ଶନିଟା ହେଉଛି ନଅ ଅକ୍ଷରରୁ ସୃଷ୍ଟି ହୁଏ। ତେଣୁକରି ସେ ଜାଗାଟା ଶନିର ପ୍ରଭାବଶାଳୀ ଜାଗା ବୋଲି ନବ ଦାସ ପ୍ରେତାତ୍ମା ମୋତେ କହିଲା। କହିଲା, ଏଇ ଜାଗାଟା ହେଉଛି ଶନିଙ୍କର ହେଡ଼କ୍ୱାର୍ଟର, ଆଉ ମୁଁ ବି ହେଉଛି ଶନି ଗ୍ରହଙ୍କଠୁ ବର ପାଇଛି। ତେଣୁକରି ମୋତେ ଏ ଜାଗାଟା ସୁଟ୍ କଲା, ତେଣୁକରି ଏଇ ଜାଗାରେ ମୁଁ ରହୁଛି। ତେଣୁ ଆପଣ ମୋତେ ବର୍ତ୍ତମାନ ସାହାଯ୍ୟ କରନ୍ତୁ ଯେ ମୋ ଝିଅ ଆଗକୁ ଯେଉଁ ଇଲେକ୍ସନରେ ଲଢ଼ିବ, କୌଣସି ପ୍ରକାର ଯେମିତି ମୋ ଝିଅକୁ କେହି କ୍ଷତି, କୁଚକ୍ରୀ ଗୋଷ୍ଠୀ କ୍ଷତି କରିପାରିବେ ନାହିଁ। କାରଣ ସିଏ ନବ ଦାସ ପ୍ରେତାତ୍ମା ଜାଣିଛି ଯେ ସବୁ ଭୂତ ମା ମୋ ପାଖରେ 40 ଲକ୍ଷ ଥିଲେ ଭୂତ, ଏବେ ରୁଷିଆରୁ ଗୋଟେ ଭୂତ ଜଏନ୍ କରିଛି ଅଳ୍ପ ବର୍ଷ ହେଲା, 40 ଲକ୍ଷ ଏକ। ନବ ଦାସର ଭୂତ ବର୍ତ୍ତମାନ ଜଏନ୍ କଲା 40 ଲକ୍ଷ 2, ଟୋଟାଲ୍ 40 ଲକ୍ଷ 2 ପ୍ରେତାତ୍ମା ମୋ ପାଖରେ ଅଛନ୍ତି। ତେଣୁକରି ନବୀନ ନିବାସ ପାଖରେ ଏଇ ଯେଉଁ ପ୍ରେତାତ୍ମା ନବ ଦାସର ଘୁରି ବୁଲୁଛି, ତା'ର ଇଚ୍ଛା ଯେ ସିଏ ଗୋଟେ ସେପଟେ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି କରିଥାନ୍ତା, ତା ସହିତ ପଶ୍ଚିମ ଓଡ଼ିଶାକୁ ସିଏ ରାମରାଜ୍ୟ ବନେଇଥାନ୍ତା, ପଶ୍ଚିମ ଓଡ଼ିଶାରେ ଜନକଲ୍ୟାଣ କାମ, ହିନ୍ଦୁ ଧର୍ମର ସନାତନ ଧର୍ମର ଉତ୍ଥାନ ପାଇଁ କିଛି କରିବାକୁ ନବ ଦାସର ପ୍ରେତାତ୍ମା ଚାହୁଁଥିଲା, ନବ ଦାସ ଚାହୁଁଥିଲେ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।